Hello everyone, welcome to my channel. After a long time ମୁଁ ପୁଣି ଥରେ ଗୋଟେ ବ୍ଲଗ୍ ବନଉଛି। ବହୁତ ଦିନ ଗ୍ୟାପ୍ ହେଇଯାଇଛି, ମଝିରେ କିଛି ବି ବ୍ଲଗ୍ ପକେଇନି। ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର ସୁଟିଂ ସେଟ୍ର ବ୍ଲଗ୍, ଯେଉଁଟାକି ମୁଁ ବନେଇ ପାରୁନି, ବ୍ୟସ୍ତ ଭିତରେ ରହିଯାଉଛି, ବନେଇ ପାରୁନି ଆଣ୍ଡ ମନେ ବି ପଡ଼ୁନି ବ୍ଲଗ୍ କରିବାକୁ। ଆଉ ପରେ ଭାବୁଛି ୟାର ବ୍ଲଗ୍ ବନେଇଥିଲେ ଭଲ ହେଇଥାନ୍ତା। ବାକି ଯେଉଁମାନେ ତ ରେଗୁଲାର ବ୍ଲଗ୍ କରୁଛନ୍ତି, ମୋ ଦେଇ ସେଟା ହେଇପାରୁନି। ଓକେ, ଆଜି ବ୍ଲଗ୍ ବନେଇବାର ଗୋଟେ ରିଜନ୍ ଅଛି। ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ମୋ ପାଇଁ ବେସିକାଲି, because ଆଜି ମୋର ହଜବେଣ୍ଡଙ୍କର ବର୍ଥଡେ ଅଛି। ସୋ ମୁଁ ଭାବିଲି କିଛି ମୋମେଣ୍ଟସ୍ ମୁଁ କ୍ୟାପଚର୍ କରିକି ଗୋଟେ ବ୍ଲଗ୍ କରିକି ରଖିବି ମୋ ପାଖରେ, ମେମୋରିଜ୍ ହେଇକି ମୋ ପାଖରେ ରହିବ ଆଣ୍ଡ ଆପଣମାନେ ବି ଦେଖିପାରିବେ ମୋର ପର୍ସନାଲ୍ ଲାଇଫ୍ ବ୍ଲଗ୍। ସୋ ତା ପୂର୍ବରୁ ବ୍ଲଗ୍ଟି ତ ଆପଣମାନେ ଦେଖିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଣ୍ଡ ମୁଁ ଟ୍ରାଏ କରିବି ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆଗକୁ। ଓକେ, let's C ଆଗକୁ କ'ଣ କ'ଣ ହେଉଛି। ଏଇଟା କ'ଣ ବର୍ଥଡେ ପ୍ରିପାରେସନ୍?
ନା, ଟି ସାର୍ଟଟା ପିନ୍ଧିଲି ତ ଟିକେ ହାତରେ ଟାଇଟ୍ ନ ରହିଲେ ମଜା ଆସିବ।
ହୁଁ। ଆଚ୍ଛା।
ଭେନ୍ ବାହାରିଗଲା
ହୁଁ।
ଟଙ୍କା ଏମିତି ନା, ଆଉ ବର୍ଷକୁ ଥରେ ଜିମ୍ ଗଲେ ବି।
ବର୍ଥଡେ ବୟ ରେଡି ହେଉଛନ୍ତି। ତୁମେ। Happy birthday to you. Happy birthday, happy birthday, happy birthday.
Thank you.
Camera ଦେଖିଲେ ଏ ଲୋକଙ୍କର ମୁହଁ ଚେଞ୍ଜ ହେଇଯାଏ। ତମେ ଜାଣିଛ ଲୋକମାନେ କଣ ଭାବୁଥିବେ, ଇଏ ବୋଧେ ଏମିତିଆ ମୁହଁ ମାନେ।
ଲୋକଙ୍କ କଥାରୁ ମତେ କଣ ମିଳିବ? ଲୋକଙ୍କ
ବଟ୍ ତମେ ଏତେ କାହିଁ କ୍ୟାମେରା ଦେଖିଲେ ଏତେ ଇନସିକ୍ୟୁର କାହିଁକି ହେଇଯାଅ?
ମତେ ଭଲ ଲାଗେନି।
କ୍ୟାମେରା ଭଲ ଲାଗେନି?
ନା, ମୁଁ ନ୍ୟାଚୁରାଲ।
ମୁଁ ଭଲ ଲାଗେ ତ? ମୁଁ ଭଲ ଲାଗେ ତ?
ତୁ ତ ମୋ ବ୍ୟୁଟି।
ଆଚ୍ଛା, ହଉ ତାହେଲେ। ଆଉ ଭାଗ୍ୟ ଭଲ, ଭଲ କଥାଟେ କହିଦେଲ।
କାଇଁ ଭଲ କହିଲେ କି ତୁ ମତେ ଗିଫ୍ଟ ଦବୁ ତ, ସେଥିପାଇଁ ଭଲ କହିଲି।
ଆଚ୍ଛା, ଆଜି ବର୍ଥଡେ ବୋଲି ଭଲ କହୁଛ ନାଇଁ? ଓକେ, ଚାଲ ଦେଖିବା ତମ ପାଇଁ କଣ ସରପ୍ରାଇଜ ଗିଫ୍ଟ ଅଛି।
କିଛି କରିଛି?
ତମର ଗୋଟେ ବହୁତ ଫେଭରେଟ ଜିନିଷ ଅଛି, ତମେ ଯୋଉଟା ବହୁତ ଭଲ ପାଅ।
ହଁ, ସେମିତି କିଛି ମୋ ପାଖରେ ନାହିଁ। ମୁଁ ତତେ ହିଁ ତ ଭଲ ପାଏ।
ଚାଲ,
ଆଉ ତାଠୁ
ମୋଠୁ ବି ଆଉ ଜଣଙ୍କୁ ବେଶୀ ଭଲ, ଆଉ କାହାକୁ ବେଶୀ ଭଲ ପାଉଥିବ, ମାନେ ଆଉ ଗୋଟେ ଜିନିଷକୁ ବେଶୀ ଭଲ ପାଅ। ତମେ ମନେ ମନେ ଭାବୁଥିବ, ଆରେ ସେଇ ଜିନିଷଟାକୁ ତ
ସେମିତି ତ ମୁଁ କେବେ ଜାଣିନି।
ସେଇଟା ସରପ୍ରାଇଜ ନା। ଚାଲ ଦେଖିବ। Happy birthday to you.
ଟାଟା ଫୁଲିଗଲାଣି ଦେଖୁନୁ।
Surprise! ଗୋଟେ ପିଲା ଆସିଛି ଖଡଗପୁର ତା ନନାକୁ ସରପ୍ରାଇଜ ଦବ।
ଏ ଯୋଉ ଗ୍ୟାଙ୍ଗସ୍ ଅଫ ୱାସେପୁର ଯୋଉ ଥିଲାନି, ଗ୍ୟାଙ୍ଗସ୍ ଅଫ ପୁରୀରେ ବି।
ଆରେ ଜାଣିଛୁ, ମାନେ ଏତେ ସମୟ ହେଲା ଲୁଚେଇ ଲୁଚେଇକି ଆସିଲି, ତଳେ କହିଲି, ସେ କହିଲେ ଘଣ୍ଟାଟା ନେଇକି ଯିବୁ। ମୁଁ କହିଲି ଥାଉ, ନହେଲେ ପୁଅ କହିଲେ ଆସିକି। ତାପରେ ପୁଅ ବାହାରିଗଲା ବାଟି, ସେଇଠି କହିଲେ ଶଳା ମୋର ଆସିଛି। ଏ କିଏ ତମ ସାର୍ ଆସିଛି ପିଲାଟା?
ଆଜ୍ଞା, ବାହାରେ ବସିବାନି।
ଆଚ୍ଛା, ନା, ବର୍ଷା ହଉଛି, ଭିତରେ ଅଛି।
ସକାଳେ ପିନ୍ଧିବ।
This is
ତୁ କ'ଣ
for you from his From side.
From Salas.
English କହନା, ଇଂଲିଶ ହିନ୍ଦୀ ଦିଟାକ ଜିନିଷ ଛାଡ଼ିକି ଯାହା କହୁଛୁ କହ।
ମନକୁ ଗୋଟେ ଜାଣିଥିଲା, ଫଟୋ ଭଲ ଉଠେଇଥିଲା, ପୋଷ୍ଟ କରିକି ଗଲା। ଧର, ପୋଜ ଦିଅ। କୋଉଠି? ନା, କାଟନି, କାଟିବ।
ମୋ ଆଖି କଣ ନେଲେ ଆଖି ଧରିବ।
ଭଲ
ହେଲା।
କ'ଣ?
ଏ ମୁଁ ନେଇକି ଆଇଛି ଏବେ, ଏଟା କାଲି ପିନ୍ଧିବ।
ଦେଖ, ଭଲ ଦେଖାଯାଉଛି ନା ଦେଖ।
ଭଲ କଣ ଦେଖାଯିବ ତ କୁର୍ତ୍ତାଟା କି?
ନା ନା ନା, ଫୁଲ୍ ସାର୍ଟରେ କିନ୍ତୁ ଇଏ ବାଲା କଲର।
ଭଲ
ନା, ତମେ ଫେରେଇ ପାରିବ।
ଭଲ ହେଇଛି। ମୁଁ ତା ଜିନିଷ ଫେରାଏନି କେବେ। ତୋ ଜିନିଷ ଫେରେଇବି, ତା ଜିନିଷ ଫେରାଏନି।
ବ୍ଲାକ୍ କଲର ପ୍ୟାଣ୍ଟକୁ ନହେଲେ କାର୍ଗୋରେ କ'ଣ ପିନ୍ଧିଦେବ।
ହଉ ମାମା, ତମେ ବସିଥାଅ, ତଳୁ ଆଉଛି।
କାହିଁକି? ନା ନା, ଗରମ ଲାଗୁଛି।
ତୁ ବି ତଳକୁ ଯିବୁ ଚାଲ।
କେକ୍ ନେଇକି।
କେକ୍ଟା ନେଇକି ଯିବୁ, ସେଟା ପ୍ୟାକ୍।
କାଲି ତ ଆପଣମାନେ ଦେଖିଲେ ବର୍ଥଡ଼େ ସେଲିବ୍ରେସନ୍ ରାତିରେ ଯାହା ବି ହେଇଥିଲା। ଦେନ୍ ଘରେ ଆସି ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା ଆଣ୍ଡ ସକାଳେ ମୋର ସୁଟିଂ ଥିଲା। ଆଉ ମୁଁ ଆଜି ଅଫ୍ ନେଇଥିଲି, ଫିର୍ ବି ଗୋଟେ ସିନ୍ ମୋର ଥିଲା ଆଜି। ମୁଁ କହିଲି ଠିକ୍ ଅଛି, ସକାଳୁ ଆସିକି କରିଦେଇକି ଜଲ୍ଦି ପଳେଇବି। ସୋ ସକାଳୁ ଆସିଲିଣି ମୁଁ 6:30ରୁ। ବହୁତ ନିଦ ଲାଗୁଛି ଆଣ୍ଡ ଆପଣମାନେ ଭାବୁଥିବେ ମୁଁ ଗ୍ଲାସ୍ କ'ଣ ପାଇଁ ପିନ୍ଧୁଛି। ମୁଁ ତ ଗ୍ଲାସ୍ ପିନ୍ଧେନି। ଏବେ ତ ଜାଣିଛନ୍ତି କି ଆଖି ଧରା ଚାଲିଛି, ତ ମୋ ଆଖି ବି ଇନଫେକ୍ଟେଡ଼ ହେଇଯାଇଛି। ଯେହେତୁ ସୁଟିଂ ସେଟ୍ରେ କିଛି ଜଣଙ୍କର ହେଇଥିଲା, ଏଇଠୁ ମୋ ଆଖି ବି ଇନଫେକ୍ଟେଡ଼ ହେଇଯାଇଛି, ସେଥିପାଇଁ ରେଡ଼୍ ପଡ଼ିଯାଇଛି ଆଖି। ତ ଏଇଟା ଆଉ ବେଶୀ ଆଗକୁ ନ ହଉ, ସେଥିପାଇଁ ମୁଁ ଗ୍ଲାସ୍ ପିନ୍ଧୁଛି। ଅନ୍ୟମାନଙ୍କୁ ନ ହଉ, ସେଥିପାଇଁ ପିନ୍ଧୁଛି ଗ୍ଲାସ୍। ଆପଣମାନେ ବି କେୟାରଫୁଲି ରୁହନ୍ତୁ। ଆଖି ଦ୍ୱାରା ବହୁତ କଷ୍ଟ ହେଉଛି ମୋତେ। ତ 2-3 ଡେଜ୍ ହେଇଗଲାଣି, ବହୁତ ପେନ୍ ହେଉଛି। ପେନ୍ ମିନ୍ସ ବହୁତ ଇଚିଂ ହେଉଛି ଆଖି। ଓକେ, ସୁଟିଂ ସରିଗଲାଣି ମୋର, ଆଉ ଅଳ୍ପ ଅଛି, ସରିଲା ପରେ ଘରକୁ ଯିବି। ସରି, ସିନ୍ ପାଇଁ ଡାକିବାକୁ ଆସିଲେ, ସବୁ ଗଲି। ବହୁତ ନିଦ ଲାଗୁଛି, ବହୁତ। ହଁ, ଆପଣମାନେ କେୟାରଫୁଲି ରୁହନ୍ତୁ। ଆଖି ଧରା ପାଇଁ କିଛି ତ ମେଡ଼ିସିନ ସେମିତି ନାହିଁ କି ଯେଉଁଟା ଜଲ୍ଦି କ୍ଲିୟର୍ କରିଦେବ। ଯାହା ବି ହେଲେ 2-3 ଡେଜ୍ ତ ନିହାତି ରହିବ। ଆପଣମାନେ କେୟାରଫୁଲି ରୁହନ୍ତୁ। ଯେଉଁମାନଙ୍କର ଆଖି ଧରିଛି, ତାଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ, ନହେଲେ ଭୂତୁଣୀ ଭଳିଆ ଦେଖାଯିବେ, ଆଖି ରେଡ଼୍ ରେଡ଼୍ ହେଇଯିବ। ଓକେ, ଜଲ୍ଦି ସୁଟିଂ ସାରିକି ଘରକୁ ଯାଏ। ଆଜି ଆକ୍ଚୁଆଲି ମୁଁ ଛୁଟି ନେଇଥିଲି, ବଟ୍ ଗୋଟେ ସିନ୍, ଅର୍ଜେଣ୍ଟ ସିନ୍ ଆସିଲା, ସେଥିପାଇଁ ମୁଁ ଆସିଲି। ଠିକ୍ ଅଛି, କିଛି କଥା ନାହିଁ। ସକାଳୁ ସକାଳୁ ସିନ୍ ସାରିକି ମୁଁ ବାହାରି ଯିବି। ଦେନ୍ ଦେଖିବା ଦିନ ସାରା କ'ଣ ହେଉଛି। ଫାଇନାଲି ମୋର ସୁଟିଂ ସରିଗଲା। ସକାଳୁ ସକାଳୁ ଆସି ଗୋଟେ ସିନ୍ ସାରିକି 10ଟା ଭିତରେ ମୁଁ ଘରକୁ ବାହାରିଲି। ହାଉ ଡେଡିକେଟେଡ଼। ଚାଲିଲି ଏବେ ଘରକୁ, ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ। ଏଇଠି ଗାଡ଼ି ଭିତରେ ଫ୍ଲାଟ୍। ଯିବା, ସରିଗଲା। ତାପରେ ମୁଁ ଆସିକି ଫ୍ରେଶ୍ ହେଇକି ଆମେ ବାହାରିଲୁ ମନ୍ଦିର ଯିବାକୁ। ଆଣ୍ଡ ତାପରେ ମୁଁ ବହୁତ ଟାୟାର୍ଡ଼ ଥିଲି, because ରାତିରେ ଶୋଇନଥିଲି ଆଣ୍ଡ ମୋ ଆଖି ବି ବହୁତ ପେନ୍ ହେଉଥିଲା। ସୋ ମୁଁ ଆଉ କିଛି ବି ବ୍ଲଗ୍ କରିପାରିନି ଆଣ୍ଡ ଇଚ୍ଛା ହିଁ ହେଲାନି, ଯେହେତୁ ବଡ଼ି ସପୋର୍ଟ ଦେଲାନି।
ସୋ ଯଦି ବି ଆପଣମାନଙ୍କୁ ଏତିକି ବି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆହୁରି ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। Thank you.